ସାର୍, ଆପଣଙ୍କ ପରିଚୟ ଟିକେ ଦେବେ।
ମୋ ନାଁ ହେଉଛି ପବିତ୍ର ସାହୁ, କର୍ଲାମୁଣ୍ଡା ବ୍ଲକ, ସାପଲହରା ଗ୍ରାମପଞ୍ଚାୟତ। ମୁଁ ଦୁଇଥର ସରପଞ୍ଚ ହିସାବରେ ନିର୍ବାଚିତ ହୋଇଥିଲି ଅନକଣ୍ଟେଷ୍ଟରେ। ଆଉ ଜନସାଧାରଣଙ୍କର କାମ ବି କରାଯାଇଥିଲା। କିନ୍ତୁ ଆମ ନର୍ଲା ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କର ମତାମତ, ସ୍ଥାନୀୟ ଲୋକଙ୍କୁ ଟିକିଟ୍ ଦେଲେ ଆମର ବହୁତ ଏରିଆର ଉନ୍ନତି ହେବ। ତେଣୁ ଆମେ ବି ଯେନ୍ ସ୍ଥାନୀୟ ପ୍ରାର୍ଥୀ ହେଇଥିଲେ ତାଙ୍କର ଘରକେ ଯାଇକରି ଆମେ ବହୁତ ଅଭିଯୋଗ କରିପାରମୁ, ବିଭିନ୍ନ କଥା ଆଲୋଚନା କରିପାରମୁ। ଏଥିରେ କୌଣସି ଦ୍ୱିମତ ନାହିଁ ନା।
ଆପଣଙ୍କର ମତ ହେଉଛି ସ୍ଥାନୀୟ ବିଧାୟକ ପ୍ରାର୍ଥୀ ହେଲେ ବହୁତ ଭଲ ହେବ ବୋଲି ଚାହୁଁଛନ୍ତି।
ସ୍ଥାନୀୟ ବିଧାୟକ ହେଲେ ଆମର ବହୁତ ସୁବିଧା ହେବ।